ଚୌଦ୍ୱାର ସର୍କଲ ଜେଲ୍ କ୍ୟାମ୍ପସ ଭିତରକୁ କିଭଳି ଭାବେ ଥାର୍ ଗାଡ଼ି ଆସିଲା ଏବଂ ଥାର୍ ଗାଡ଼ି ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଇଥିବା ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ସହଯୋଗୀ ଲିଟୁଆ ବେହେରା ରାଜ୍ୟ ବାହାରକୁ ଯାଇଛି। ଏବେ ଲିଟୁଆ ସହିତ ତାର ସହଯୋଗୀ ବିଡ଼ାନାସୀର ବଣ୍ଟିଆ, ଲିପୁନା ବେହେରା, ଜଗତପୁରର ପେଚୁ ବି ରାଜ୍ୟ ବାହାରକୁ ଯାଇଛନ୍ତି। ଜେଲ୍ ଭିତରୁ ଥାର୍ ଗାଡ଼ିରେ ଲିଟୁଆ ସହିତ ବଣ୍ଟିଆ ଏବଂ ପେଚୁ ଆସିଥିଲେ। ଲିଟୁଆ ଓ ତାର ତିନି ସହଯୋଗୀ ଯିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ସେଲ୍ଫି ବି ଉଠାଇଛନ୍ତି। ପୁଲିସର କାର୍ଯ୍ୟାନୁଷ୍ଠାନରୁ ଦୂରେଇ ରହିବା ଉଦ୍ଦେଶ୍ୟରେ ସେମାନେ ରାଜ୍ୟ ବାହାରକୁ ଯାଇଥିବା କୁହାଯାଉଛି। ଧଳ ସାମନ୍ତ ଗ୍ୟାଙ୍ଗର ଦୁର୍ବୃତ୍ତ ସିଡିଏ ଫେଜ୍ 2 ଥାନା ଅନ୍ତର୍ଗତ ଧବଳେଶ୍ୱର ପାଲିଘାଟରେ ଘାଟ ମାଲିକଙ୍କୁ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ବଟି ମାଗିବା, ପରବର୍ତ୍ତୀ ସମୟରେ ଥାନାରେ ପୁଲିସ ମାମଲା ରଫାଦଫା କରିବା ଘଟଣା ଚର୍ଚ୍ଚା ପ୍ରସଙ୍ଗରେ ଥିଲା। ଏବଂ କିଛି ପୁଣି ଥରେ କିନ୍ତୁ ସେଇ ବାଲିଘାଟକୁ ଲିଟୁଆ ଏବଂ ତାର ଅନ୍ୟ ସହଯୋଗୀ କିଛି ଦିନ ପୂର୍ବରୁ ଯାଇ ଟଙ୍କା ମାଗିଥିଲେ। ଚୌଦ୍ୱାର ଜେଲରୁ ଲିଟୁଆ ଓ ତାର ସହଯୋଗୀ ବାହାରିବା ପରେ ଦୁଇଟି କଳା ରଙ୍ଗର ଥାର୍ ଗାଡ଼ିରେ ଏଇ ବାଲିଘାଟକୁ ଯାଇ ଟଙ୍କା ମାଗିଥିବା କୁହାଯାଉଛି। ତେବେ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ଆଲୋକ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଆଲୋକ, ପୁରା ଘଟଣା କ'ଣ ରହିଛି ଏବଂ କେମିତି ଏ ଘଟଣାକ୍ରମ ଧୀରେ ଧୀରେ ଜେଲରୁ ବାହାରିବାଠୁ ନେଇ ବଟି ମାଗିବା, ବିମାନ ବନ୍ଦର ଯିବା, ସେଲ୍ଫି ନେବା ଅତ୍ୟନ୍ତ ବିବାଦୀୟ ଢଙ୍ଗରେ ଆଗକୁ ବଢୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଜେଲର ସୁରକ୍ଷାକୁ ଭେଦି ଏବଂ ଜେଲ ସୁରକ୍ଷାରେ ଯେଉଁମାନେ ଅଛନ୍ତି ସେମାନଙ୍କର ନିଷ୍କ୍ରିୟତାର ଫାଇଦା ନେଇ ଆପଣ ଦେଖିବେ ଥର ଗାଡି ଭିତରେ ପଶିଲା ଏବଂ ଗ୍ୟାଙ୍ଗଷ୍ଟର ଦି ବ୍ରଦର୍ସର ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ଲିଟୁଆର କିଛି ସହଯୋଗୀ ଥର ଗାଡି ଭିତରେ ଆସି ଲିଟୁଆକୁ, ବେହେରାକୁ ସେଠୁ ନେଇକି ଯାଇଥିଲେ। ତ ଏଇ ଘଟଣା ପ୍ରକଟ ହେଲା ପରେ ଏଟା ଚର୍ଚ୍ଚାକୁ ଆସିଥିଲା କି କୋଉଭଳି ଭାବରେ ଜେଲ କର୍ତ୍ତୃପକ୍ଷ ନିଜର ସମସ୍ତ ନିୟମକୁ ଏବଂ ଜେଲର ମାନୁଆଲକୁ କେମିତି ଭାଙ୍ଗୁଛନ୍ତି, କେମିତି ଫୁ କରି ଉଡେଇ ଦଉଛନ୍ତି, ଗ୍ୟାଙ୍ଗଷ୍ଟର ଆଗରେ କେମିତି ଆଣ୍ଠୁ ମାଡ଼ି ବସୁଛନ୍ତି ଏବଂ ସବୁ ନିୟମ କାନୁନକୁ କେମିତି ଭେଦି ଥର ଗାଡି ଭିତରକୁ ଯାଉଛି। ଏ ଘଟଣା ଯେତେବେଳେ ପିକ୍ଚରକୁ ଆସିଲା ପରେ ସବୁ ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ଏପରିକି ଏଇ ଘଟଣାରେ କାହିଁକି ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ନାହିଁ, ଏ ପ୍ରଶ୍ନ ମଧ୍ୟ ଉଠିଥିଲା। ଏପର୍ଯ୍ୟନ୍ତ କାହିଁକି ଡିଜି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତାର କିଛି ସମୟ ନ ବିତୁଣୁ ଗୋଟେ ଫଟୋ ଆସି ପହଞ୍ଚିଛି, ପୁଣି ଭାଇରାଲ ହେଇଛି କି ଯୋଉଥିରେ ଲିଟୁଆ ଏବଂ ତାର କିଛି ସହଯୋଗୀ ଏଇ ଘଟଣା ପ୍ରକଟ ହେଲା ପରେ ସେମାନେ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଗୋଟେ ସେଲଫି ଉଠେଇଛନ୍ତି ଏବଂ ଏ ଫଟୋକୁ ସେମାନେ ଭାଇରାଲ କରିଛନ୍ତି। ଏବଂ ଯାହା ଜଣାପଡୁଛି, ଏ ଫଟୋ ଭାଇରାଲରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଥର ଘଟଣା ପିକ୍ଚରକୁ ଆସିଲା ଏବଂ ଆଲୋଡ଼ନ ସୃଷ୍ଟି କଲା, ତାପରେ ଏ ଫଟୋଟି ଆସିଛି। ଏବଂ ଏ ଫଟୋ ଆସିଲା ପରେ ଯାହା ଜଣାଯାଉଛି କି ସେମାନେ ପୁଲିସ ଆକ୍ସନରୁ ବର୍ତ୍ତିବା ପାଇଁ ବା ପୁଲିସ କିଛି ଆକ୍ସନ କାଳେ ନେଇପାରେ, ତେଣୁ ସେମାନେ ରାଜ୍ୟ ଛାଡି ବାହାରକୁ ପଳାଇଥିବା ଯାହା ଚର୍ଚ୍ଚା ହଉଛି, କୁହାଯାଉଛି। ତେଣୁ ଦେଖିବାର କଥା ହଉଛି, ଗୋଟିଏ ପରେ ଗୋଟିଏ ଘଟଣା ଏଇଟା ସୂଚଉଛି କି କୋଭଳି ଭାବରେ ପୁଲିସର ବ୍ୟବସ୍ଥା ହଉ ବା ଜେଲର ଯୋଉ ସିଷ୍ଟମ ହଉ, ଏଇଟା କେମିତି ସୂଚଉଛି କି କୋଭଳି ଭାବରେ ଯୋଉମାନେ ଗ୍ୟାଙ୍ଗଷ୍ଟର ଅଛନ୍ତି ତାଙ୍କ ପାଖରେ ବ୍ୟବସ୍ଥା କେମିତି ଠିକ ସେ କାର୍ଯ୍ୟକାରୀ ହେଉନାହିଁ। କାରଣ ଆପଣ ଜେଲରେ ଯୋଉ ବ୍ୟବସ୍ଥା ରହିଛି, ଜେଲକୁ ଯିଏ ବି ଯିବ ତାର ଗୋଟେ ଯାଞ୍ଚ ହଉଛି ଏବଂ ଗାଡି ଗୁଡିକ ଯିଏ ବି ପ୍ରବେଶ କରିବ ତାର ଗୋଟେ ଯାଞ୍ଚ ହବ ଏବଂ ସବୁ ଗାଡିକୁ ମଧ୍ୟ ଜେଲ ଭିତରକୁ ଆଲାଉ ନାହିଁ। କିନ୍ତୁ ଗୋଟେ ଗ୍ୟାଙ୍ଗଷ୍ଟର ଗାଡି ଅତି ସହଜରେ ପ୍ରବେଶ କଲା ଏବଂ ସେଠି
ଜେଲ ଭିତରକୁ ଗଲା କେମିତି ଗାଡି, ରିଲ୍ସ କରିବା, ଏ ସବୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବେ ଇଏ ତମାମ ଘଟଣାକ୍ରମ ଆଗକୁ ବଢୁଛି, ସେତେବେଳେ ଜେଲ ବିଭାଗର ନିଷ୍କ୍ରିୟତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼େଇଥିଲେ ସମ୍ପର୍କରେ।